ପ୍ରିୟ ଭକ୍ତଗଣ, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେ ଝିଅକୁ ଯଦି ଆପଣ ସବୁଦିନ ପାଇଁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଯେଉଁ ଚମତ୍କାରୀ ବଶୀକରଣ ବିଧି ବିଷୟରେ କହିବି, ଏହି ବିଧିକୁ କରିବାର 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ ହେବ। ଯେଉଁ ଝିଅକୁ ନିଜର କରିବା ପାଇଁ ଆପଣ ରାତିଦିନ ଏକ କରିଦେଇଛନ୍ତି, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଆପଣମାନେ ବୁଧବାର ଦିନ ରାତି 9ଟାରୁ 10ଟା ମଧ୍ୟରେ ନିଜ ଶୋଇବା ଘରେ ଖଟ ଉପରେ ଟକିଆରେ, ଯେଉଁ ଟକିଆରେ ମୁଣ୍ଡ ଦେଇ ଶୋଉଛନ୍ତି, ସେହି ଟକିଆରେ ଖଣ୍ଡିଏ ସାଧା କାଗଜ ରଖିବେ ଏବଂ ଏହା ଉପରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାଁ ଲେଖିବେ ଏବଂ ଆପଣ ନିଜର ନାଁ ଲେଖିବେ। ବର୍ତ୍ତମାନ ମୁଁ ରୀତା ଲେଖିଛି, ରୀତା ବଦଳରେ ନିଜ ପ୍ରେମିକାର ନାମ ଏବଂ ଯେଉଁ ପୁଅର ନାମ ଲେଖିଛି ରାକେଶ, ରାକେଶ ବଦଳରେ ଆପଣଙ୍କର ନାଁକୁ ଲେଖିବେ। ଏବଂ ଏହାପରେ ମୁଁ ବର୍ତ୍ତମାନ ଏଇଠୁ ଯେଉଁ ମନ୍ତ୍ରଟି ଲେଖୁଛି, ଆପଣ ମଧ୍ୟ ସେହି କାଗଜରେ ଏହି ମନ୍ତ୍ରଟିକୁ ଲେଖିନେବେ। ମନ୍ତ୍ରଟି କ'ଣ? ଓଁ କ୍ଲିଂ କ୍ଲିଂ ଆମୁକଂ ସମ୍ପୂର୍ଣ୍ଣ ସିଦ୍ଧಂ ବଶ୍ୟಂ ସ୍ୱାହା। ଦେଖିପାରୁଥିବେ ମନ୍ତ୍ରଟି ଲେଖୁଛି, ଯେଉଁପରି ଭାବେ ମନ୍ତ୍ରଟି ଲେଖୁଛି, ସମ୍ପୂର୍ଣ୍ଣମ ସିଦ୍ଧಂ ବଶ୍ୟಂ ସ୍ୱାହା। ପ୍ରିୟ ଭକ୍ତଗଣ, କାଗଜରେ ଆପଣମାନେ ମନ୍ତ୍ରଟି ଲେଖିନେବେ। ମନ୍ତ୍ରଟି ପୁଣି ଥରେ କହୁଛି, ଦେଖିନିଅନ୍ତୁ। ଓଁ ହ୍ଲିଂ କ୍ଲିଂ ଆମୁକଂ ସମ୍ପୂର୍ଣ୍ଣ ସିଦ୍ଧಂ ବଶ୍ୟಂ ସ୍ୱାହା। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ମନ୍ତ୍ରଟିକୁ ପ୍ରଥମେ କାଗଜରେ ଲେଖିନେବେ। ମନ୍ତ୍ରଟି ଲେଖିସାରିବା ପରେ ଏଥିରେ ଅଳ୍ପ ଲାଲ ସିନ୍ଦୁର ପକାଇଦେବେ ଏବଂ ଏହି ମନ୍ତ୍ରଟିକୁ 51 ଥର ପଢ଼ିବେ। ଆମୁକଂ ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାଁକୁ କହିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିକୁ ଆପଣମାନେ 151 ଥର ପଢ଼ି ନେବେ। ମନ୍ତ୍ରଟି ଆପଣ ପଢ଼ି ସାରିବା ପରେ କ'ଣ କରିବେ ନା, ଏହି କାଗଜଟିକୁ, ଯେଉଁ କାଗଜରେ ଏହି ବିଧି କରିଥିବେ, ସେ କାଗଜଟିକୁ ଚାରି ଭାଙ୍ଗ କରି ଫୋଲ୍ଡ କରି ନିଜ ଟକିଆ ତଳେ ସେହିଦିନ ରାତିରେ ରଖିନେବେ। ପ୍ରିୟ ଭକ୍ତଗଣ, ତା ପରଦିନ ସକାଳୁ ଆପଣ କୌଣସି ଏକ ପାଣି ଜାଗା ଦେଖି ମନ୍ତ୍ର ଲେଖିଥିବା କାଗଜଟିକୁ ପକାଇ ଦେଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବାର 12 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ, ଆପଣଙ୍କୁ ହିଁ ଭଲ ପାଇବ। ଧନ୍ୟବାଦ।